ଆକାଶରେ କାର ଉଡ଼ିବା ପାଇଁ ମିଳିଲା ସ୍ୱୀକୃତି। ଟ୍ରାଫିକ୍ ଜାମ୍ରେ ଉଡ଼ାଇ ପାରିବେ କାର। ରାସ୍ତାରେ ଯେମିତି ଉଡ଼ିବ ସେମିତି ଆକାଶରେ। ଆଉ ଏହି କାର ପାଇଁ ଏବେଠାରୁ ଚାଲିଛି ଅର୍ଡର ବୁକିଂ। ଆକାଶରେ 177 କିଲୋମିଟର ଦୂରତା ଯାଏଁ ଉଡ଼ିବାକୁ ସକ୍ଷମ ଅଛି ଏହି କାର, ଯାହାର ନାଁ ହେଉଛି ଅଲିଭ କାର। ଆଉ ଏବେ ସରକାର ଅନୁମତି ଦେଇଛନ୍ତି ଏହି କାରକୁ ଆକାଶକୁ ନେଇ ଆପଣ ଚାହିଁଲେ ଉଡ଼ିପାରିବେ। ହଁ ଆଜ୍ଞା, ଆଧୁନିକତାର ଶୀର୍ଷରେ ମଣିଷର କଳ୍ପନା, ଆଉ ସେଇ କଳ୍ପନା କରିଥିବା ଜିନିଷ ବାସ୍ତବରେ ମଧ୍ୟ ପରିଣତ ହୋଇଯାଉଛି। ଏବେ ଯେମିତି ଅଲିଭ ମଡେଲ କାରକୁ ଦେଖିବାକୁ ମିଳିଛି, ଯାହାକୁ ସରକାର ଏବେ ଅନୁମତି ଦେଇସାରିଛନ୍ତି ଯେ ଆକାଶରେ ଉଡ଼ିପାରିବ ଏହି କାର। ଯେମିତି ଅନ୍ୟ ସବୁ ଉଡ଼ାଜାହାଜ ଆକାଶରେ ଉଡ଼ୁଛନ୍ତି, ଏହି କାରରେ ନିଜ ହିସାବରେ ନିଜ ସାଙ୍ଗସାଥୀଙ୍କୁ ନେଇ ଉଡ଼ିପାରିବେ। ତେବେ ଏହି କାର ଟ୍ରାଫିକ୍ ସମସ୍ୟାରୁ ମୁକ୍ତି କରିଦେବ। ଟ୍ରାଫିକ୍ ଜାମ୍ ଦେଖିଲେ ଏହି ଅଲିଭ କାରରେ ବସିଥିବା ଲୋକ ସୁଇଚ୍ ମାରି କାରଟିକୁ ଆକାଶକୁ ନେଇ ଉଡ଼ିପାରିବେ। ତେବେ ଏତେ ସୁବିଧା ପାଇଁ ଦେବାକୁ ପଡ଼ିବ ସେମିତି କିଛି ଅର୍ଥ, ଯାହାକି ଏ କାର କିଣିବାକୁ ଆପଣ ସକ୍ଷମ ହେବେ, ଯାହାକୁ ନେଇ ଏବେଠାରୁ ପ୍ରି ବୁକିଂ ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ଏହି କାରଟି ଆକାଶରେ ଉଡ଼ିବାକୁ ଆମେରିକା ସରକାର ଏଭଳି ଅନୁମତି ଦେଇସାରିଛି। ତେବେ କାର କମ୍ପାନୀ ନାଁ ହେଉଛି ଅଲିଭ ଏରୋନାଟିକ୍ସ କମ୍ପାନୀ, ଯାହାକି କାଲିଫର୍ଣ୍ଣିଆରେ ଅବସ୍ଥିତ ରହିଛି। ଆଉ ଏହି କମ୍ପାନୀ 2015ରୁ ଆରମ୍ଭ ହୋଇଛି। ଆଉ ବିଭିନ୍ନ ଇଲେକ୍ଟ୍ରିକ୍ ଯାନ କାଢ଼ିବା ସହିତ ଉଚ୍ଚ ଆଶା ରଖିଥିଲା ଯେ ଦୁନିଆର ପ୍ରଥମ ଉଡ଼ନ୍ତା କାର କାଢ଼ିବ। ତେବେ 2022ରେ ଏହି କାରର କାମ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଥିଲା। ଆଉ ଆଶା ରଖିଥିଲା କମ୍ପାନୀ ଯେ 2022ରେ ହିଁ ତାକୁ ଅନୁମତି ମିଳିଯିବ, କିନ୍ତୁ ବିଳମ୍ବ ହୋଇ ଆଜି ମିଳିଛି ଅନୁମତି। ତେବେ ଆଶା କରିଛି କମ୍ପାନୀ 2025 ସୁଦ୍ଧା ଏ କାରଟି ଖୁବ୍ ଶୀଘ୍ର ବଜାରକୁ ଓହ୍ଲାଇବ। ଆଉ ଏବେଠାରୁ ଯେଉଁମାନେ ବୁକିଂ କରିଛନ୍ତି ସେମାନଙ୍କୁ 2025 ସୁଦ୍ଧା କାର ଡେଲିଭରି କରାଯିବ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଭାରତୀୟ ମୁଦ୍ରାରେ ଏ କାରଟି ଯଦି କିଣିବାକୁ ଚାହୁଁଛନ୍ତି ତାହେଲେ 2 କୋଟି 40 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ଏ କାର ପାଇଁ। ୟୁଏସ୍ଏ ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ ଏ କାରକୁ ଅନୁମତି ଦେଇଛି ଆକାଶରେ ଉଡ଼ିବା ପାଇଁ। ଆଉ ଏ କାର କମ୍ପାନୀ ନିଜ ଆଡ଼ୁ କହିଛି, ରାସ୍ତାରେ ଗଲେ 322 କିଲୋମିଟର ଏହି ଗାଡ଼ି ଗଡ଼ିପାରିବ। ଆଉ ସେଇଭଳି ଭାବେ ଆକାଶରେ ଏହା 177 କିଲୋମିଟର ଉଡ଼ିପାରିବ। ତେବେ କାର ଆକାଶରେ ଉଡ଼ିବା ଆଉ ପୁଣି ଆକାଶରୁ ରାସ୍ତାକୁ ଓହ୍ଲେଇ ଆସିବା, ଏସବୁ ଭିତରେ ବହୁ ସମସ୍ୟା ଦେଖାଯାଇପାରେ। ଆଉ ସେଇଥିପାଇଁ ଏବେଠାରୁ ଆମେରିକା ସରକାର ବହୁ ନିୟମ କାନୁନ ମଧ୍ୟ କାଢ଼ୁଛି, ଯାହାକି ଜଣାପଡ଼ୁଛି 2025 ସୁଦ୍ଧା ଆକାଶରେ ଦେଖିବାକୁ ମିଳିବ ଉଡ଼ନ୍ତା କାର। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।